ହଁ, ତୁଳସୀ ମାଳା ଦେଉଛି ମୋ ପୂଜାରେ। ସରିଛି। ହେ ପ୍ରଭୁ ଜଗତର ନାଥ, ମୁଁ ଏଇଠି ଥାଇ ଡାକୁଛି। ମୁଁ ଛୁଆ ଲାଗୁଛି ବୋଲି ମୁଁ ଯାଇପାରିବି ନା ଯାଇପାରିବିନି। ମୋ ପୂଜାରେ ସନ୍ତୁଷ୍ଟ ହୁଅନ୍ତୁ ପ୍ରଭୁ ମଙ୍ଗଳ। ହେ ଜଗତର ନାଥ ଜଗନ୍ନାଥ ଭକ୍ତ। ପୂଜା ଏବେ ସରିଛି, ଦେଖନ୍ତୁ। ଏ ଗୁଲୁ, ଗୁଲୁ, କ'ଣ ହେଲା ରେ? କ'ଣ ହେଲା? ନେ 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 ନେ, ଏ ସଜନା ଧରି ଯା ଯା, ଦବୁ ଆଇକି ଦେବୁ, ନେ ନେ, ଆଇକି ଦେଇଦେବୁ, ନେ। ଗୋଡ଼ କିଆଁ ଛୋଟ ଛୋଟ ଯାଉଛୁ ରେ? ବାବା, ସେଠି ମୁନିକା ତୋଳା ହଉଛି, ଲୁଟାର ହେଇଛି। ନେ ନେ, ଘରୁ ଯା, ଘରୁ ଯା ହାରି, ଘରକୁ ଯା ହାରି। ମୁନିକା, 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 ନେ। ଏଇ କୁଲୁ, କୁଲୁର ବାବା ମୁନିକା ତୋଳିଛି। ହେଇଠି ହେଇଠି ମୁନିକା, ହେଇଠି କୁଲୁ, ହେଇଠି ହେଇଠି। ଆରେ ବୋପା, ମୁନିକା ଏମିତି ଭାଙ୍ଗେ ନା? କେତେ ମୁନିକା ତୁ ସବୁ ଯାକ ତୋଳିକି ଆଣିକି ଏମିତି ଭାଙ୍ଗୁଛୁ? ରୁଦ୍ର, ରୁଦ୍ର, କିନ୍ତୁ ମୁନିକା ତୁ ଭାଙ୍ଗିଲେ ହବ କି? ଆମେ ତରକାରୀ କେମିତି କରିବା? ମୁନିକା ଭଜା, ମୁନିକା ଭଜା ହବ। ଗୁଲୁଟା କେମିତି କାନ୍ଦୁଛି। ମୁଁ ଫୁଲ ତୋଳି ଯାଇଥିଲି। ଟିକେ ଶାଗ ସବୁ ଭଜା ହବ ଭାଜି। ଆଲୋ ମା, ଗୁଲୁ କାନେ କାନ୍ଦୁଛୁ? ତୁ ଦୁଷ୍ଟ ହଉଛୁ। ହଁ, କାନ୍ଦୁଛୁ କମେଇ? ଚା ଗାଦିଆ ଗାଦି ଗାଦିକା ଆସିଲେ ତତେ ମୁଁ ଛେଲେକି ଖୁଆଇଦେବି। ଜେଜେ କରିବା ହେଲା, ସବୁ କାମ କରିବା। ଭୋକ ହେଲାଣି ମୋ ପିଲାକୁ। ଯାଉଛି ମୁଁ ଗାଧେଇକି ଯାଇ ତାକୁ ଖୁଆଇଦେବି। ତାକୁ ଭୋକ ହେଲାଣି ବୋଲି ସେ। ଆ ଖାଉ, ସେଲେ ଖାଉ, ଏ ବାବା ଆ। ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ମୁଁ କେମିତି ଅଛି ନିହାତି ଅପଡ଼େଟ୍ ତ ଦେଉଛି। ଆମେମାନେ କେମିତି ଅଛୁ? ଆଜି ହେଉଛି ବାହୁଡ଼ା ଯାତ୍ରା। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ବାହୁଡ଼ା ଯାତ୍ରା। ଜଗନ୍ନାଥ କେମିତି ସମସ୍ତଙ୍କର ଦୁଃଖ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଏବେ ଆପଣମାନେ ନୂଆ ଆସିଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଛୁଆକୁ ଆଶୀର୍ବାଦ କରିକି ଆମକୁ ଆଗକୁ ନିଅନ୍ତୁ। ତ ଦେଖନ୍ତୁ ଇଏ କେମିତି ଚଗଲା ଅଛି। ଦିନ ମାନେ ଏବେ ସକାଳୁ ଏବେ 9ଟା ଭିତରେ 10 ହଳ ଡ୍ରେସ୍ ଚେଞ୍ଜ କରାହେଲାଣି ତାର। ସବୁ ସେଇଠି ସଫା ହେଇକି ଅଛି, ତ ଦେଖିବେ। ଆଉ ପୂଜା କାମ କେମିତି କ'ଣ ହେଉଛି ତ ଦେଖିବେ। ସେଲେକି ଖୁଆ ହେଇଛି। ଏ ଦୋକାନକୁ ଏବେ ଯିବାକୁ ବାହାରୁଛନ୍ତି। ଆସିଲେ ଶାଗ ଭଜା ହେବ। ଏବେ କ'ଣ କ'ଣ କାମ ହେଇଛି ଦେଖନ୍ତୁ, ଯାଇକି ଦେଖାଉଛି। ଆଉ ତାପରେ ପୂଜା କାମ କରିବା। ଏବେ ଚାଲନ୍ତୁ ଦେଖିବା।
ଛୁଇଁ ଭଜା ହେଇଯାଇଛି, ମସଲା ଦିଆ, ରସୁଣ ଛେଚିକି ରଖାହେଇଛି, ଶାଗ ରଖାହେଇଛି, ଭଜା ହେବ। ଟିକେ ମାଜି ବି ଯାଇଛି, ମାଜି ଦେବି। କପଡ଼ା ପତ୍ର ଦେଖ ଶୁଖା ହେବ। ବୋପା ପୁଅ ଦୋକାନ ଗଲେଣି। ପୂଜା କାମ ବି ଷ୍ଟାର୍ଟ ହେଇନି। ପୂଜା କାମ ସରେଇକି ଆସିକି କେତେ କ'ଣ କ'ଣ ଲୁଗାରେ ନିଆଁ ଲାଗିଯାଇଥିଲା। ତରତର ତରତର କଲାକୁ ଆଳତିରୁ ଏମିତି ବୁଲେଇଲା ଆସିକି ଏମିତି ଲାଗିଯାଇଥିଲା ମୋ କାନିରେ। କେମିତି କିଛି ହେଇନି, ହାତ ଏମିତି କିଛି ବି ହେଇନି, କିନ୍ତୁ ଭଗବାନ ଅଛନ୍ତି ନା। ଏଇ ଛୋଟ ପିଲା ଘରେ କେହି ହବ? ଇଏ କେମିତିଆ ହେଉଛି, ଆଇକି ବାହାରୁଛି, ଏମିତିଆ ଦୁଷ୍ଟ ହେଉଛି, ଏମିତିଆ ହେଉଛି, ଦିନ ସାରା ଏମିତି ହଇରାଣ କରୁଛି କରୁଛି। ଚାଲନ୍ତୁ, ଏବେ ଟିକେ ଶାଗ ଭଜା ବସେଇ ବସେଇ ଇଆଡ଼େ ରୋଷେଇ କରି କରି ତ କାମ କରୁଥିଲି। ଶାଗ ଭଜା ଏବେ ହେଇଛି, ଏବେ ଫୁଟଣ କରିଦେବା ଯାଇକି। ଦେଖନ୍ତୁ, ଜିରା ସୋରିଷ ଫୁଟୁଛି, ଏବେ ରସୁଣ ଛେଚା ପକେଇଦେବା। ବାବା ଖାଇକିରି ଯାଇକିରି ଖାଇକିରି ପଳେଇଲାଣି, ଭଡ଼ା ଅଛି ବୋଲି। ମୁଁ ଯାଇକି ସବୁ କାମ କଲା ବେଳୁ ଇଏ ସବୁ ହଇରାଣ କରିବ। ସେପଟେ ଯାଇକିରି କ'ଣ କରୁଛି ସେ କେଜାଣି। କ'ଣ କରୁଛୁ ରୁଦ୍ର? ଦିନ ସକାଳୁ 10ଟା ଭିତରେ ସେ 50ଟା ପ୍ୟାଣ୍ଟରେ ମୁତିକିରି 50ଟା ପ୍ୟାଣ୍ଟ ମୁଁ ଧୋଇ ସାରିଲାଣି। ଦେଖନ୍ତୁ କେମିତି ମୁତିକି ସବୁ ପିନ୍ଧୁଛି। ଶାଗ ଭଜା ହେଇଯାଇଛି, ଦେଖନ୍ତୁ, ସଜନା ଶାଗ ଭଜା। ତ ସଜନା ଭଜା ଆଉ ଡାଲି ଭାତ, ଏଥିରେ ଡାଲି ଭାତ ହେଇଯାଇଛି। ଆଉ ଏଥର ଖାଇ ସେ ଖାଇକି ଯାଇଛନ୍ତି, ଆମେ ଖାଇବୁ, ଆଈ ଖାଇବ, ମୁଁ ଖାଇବ। ତା ଖାଉଚା ଏ ମାମା। ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଜି ତ ବାହୁଡ଼ା ଯାତ୍ରା ଜାଣିଛନ୍ତି, ଆଉ ଆଜି ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି ଯେଉଁଥିପାଇଁ ବୋଲି ମାନେ ସେଟା କିଏ ବି ଦାୟୀ, ଆପଣମାନେ ନିଶ୍ଚୟ ଶୁଣିଲେ ଜାଣିପାରିବେ କେତେ କଷ୍ଟ ଲାଗୁଛି। ଯିଏ ଦିନିକିଆ ମଜୁରିଆ କରିକିରି ମାନେ ପେଟ ପୋଷୁଥିବ, ସେମାନଙ୍କ ପାଇଁ ସରକାର କିଛି ନିୟମ କାନୁନ କିଛି କରିବନି। ଖାଲି ଟିକେ ଭୁଲ କରିଦେଲା, କ'ଣ କରିଦେଲା, ସେମାନଙ୍କ ଗାଡ଼ି ନେଇକି ହାଜତରେ ରଖିଦେବ, ସେମାନଙ୍କୁ ନେଇକି ରଖିଦେବ। ମଣିଷ ମାରିକି ଏଠି ଗଣ୍ଡା ଗଣ୍ଡା ବୁଲୁଛନ୍ତି, ସେମାନଙ୍କୁ ତ କିଛି କରିପାରିବେନି। ଆଉ ରାସନ କାର୍ଡ଼ ଟିକେ ଦୌଡ଼ି ଦୌଡ଼ି ଗଲେ ମଧ୍ୟ ଯାହାର କିଛି ନାହିଁ, ଯିଏ ଏମିତି କୋଠା ଘରେ ଗରିବ ହେଇକି ଭଡ଼ା ରହିକି ଜୀବନ ବିତାଉଥିବ, ତା ପାଇଁ ସବୁ ମାନେ ନିୟମ କାନୁନ ଅଛି, ତାକୁ କଷ୍ଟ ଦେବାକୁ ଆସୁଛି। ଯାହାର ବଙ୍ଗଲା ବଙ୍ଗଲା ପଇସା ଥିବ, ବଙ୍ଗଲା ବଙ୍ଗଲା ଘର ଥିବ, ସେମାନଙ୍କ ପାଇଁ ବୋଲି କିଛି ନିୟମ କାନୁନ ନାହିଁ। ଏଠି ଆଜି ଏମିତି କିଛି ଘଟଣା ହେଇଛି ଆମ ପାଇଁ ତ ସବୁ ଅଟୋବାଲାମାନଙ୍କ ପାଇଁ ବୋଲି ତ ସରକାର ଏତେ ନିୟମ କାନୁନ କରିଦେଇଛି ଯେ ମାନେ ଆଉ ସେମାନେ ଅଟୋ ହିଁ ଚଲେଇବେନି। ସେମାନଙ୍କ ଘର ପରିବାରକୁ ଯେମିତିକି ସରକାର ଚଳେଇଦେବେ, ଆଉ ସେମାନଙ୍କର ପରିବାରକୁ ପିଲା ଛୁଆକୁ ଯେମିତିକି ସେମାନେ ଚଳେଇଦେବେ। ତ ଏବେ ମୋ ଆଜି ଆମର ଅଟୋ ନେଇକିରି ବିନା କାରଣରେ ଅଭଡ଼ା ଭଡ଼ା ଯଦି ଥିଲା ଜଗନ୍ନାଥ ମନ୍ଦିରରେ, ତାହେଲେ ଗୋଟେ ଅଟୋବାଲାର ଯଦି ଭଡ଼ା ଥିଲା, ସିଏ କ'ଣ କରିବ? ଭଡ଼ା ନେଲେ ତା ପିଲା ଛୁଆକୁ ସିଏ ପୋଷିବ। ମୁଁ ଭଡ଼ା ପଇସା କେଉଁଠୁ ଦେବି? ସରକାର କ'ଣ ମୋତେ ଦେଇଦେବ? ମୁଁ ଯେଉଁ ଗାଁରେ ବି ମୋର ନା ଘର ବିଲବାଡ଼ି, ମୁଁ ସବୁ ଭିଡ଼ିଓ ଅପଲୋଡ଼ କରୁଛି, ଦେଖୁଥିବେ। ଯଦି ମୋର କିଛି ନାହିଁ ତ ମୁଁ କେମିତି ଚଳିବି? ଭଡ଼ା ଚାଲେ ଆମେ ଆଜିର ଭଡ଼ା ଯଦି ନହେଲା, ଆମ ପେଟ ବି ବନ୍ଦ ରହିଲା। ମୁଁ ଭଡ଼ା କେଉଁଠୁ ଆଣିବି? ପେଟ କେମିତି ଚଳିବି? ମୋ ଛୁଆ ପିଲାର କଥା କେମିତି କିଏ ବୁଝିବ? ସରକାର ବୁଝିବ ନା କିଏ ବୁଝିବ? ଏଇଠି ଗରିବ ଲୋକମାନଙ୍କୁ ଆଉ ମଧ୍ୟମ ଧରଣର ଲୋକମାନଙ୍କୁ କେବଳ ଲୁଣ୍ଠନ କରିଚାଲିଛନ୍ତି ଟ୍ରାଫିକ୍ ପୋଲିସ। କିଛିଟା ପୋଲିସ, ସବୁ ପୋଲିସ ବି କହିବିନି, ସବୁ ଟ୍ରାଫିକ୍ ବି କହିବିନି। ତ ଏମିତି ଯେଉଁ ହଇରାଣ କରୁଛନ୍ତି କ'ଣ ପାଇଁ? ସେ ସରକାର ପାଇଁ ନା? ସରକାର କ'ଣଟା ଦେଇଦେଇଛନ୍ତି? କ'ଣ ଆମ ପାଇଁ କ'ଣ କରୁଛନ୍ତି? ଏବେ ମୋ ଗାଡ଼ି ନେଇକି ଅଭଡ଼ା ଭଡ଼ା ଯିବ ବୋଲି କହିଲାକୁ, ମନ୍ଦିର ପାଖରେ ଯାଇକିରି ଟିକେ ଯିବା ପାଇଁ କହିଲାକୁ ତା ମୋ ଗାଡ଼ି ନେଇକି ଟାଣିକି ରଖିଦେଇଛନ୍ତି। ମୋ ଗାଡ଼ିର ଯେଉଁ ସେଇଠି ଯେଉଁ ଟାଣିକି ରଖିଛନ୍ତି ବିନା କାରଣରେ, ବିନା ନିର୍ଦ୍ଦୋଷ ଗାଡ଼ିକି ନେଇକି ଯେଉଁ ରଖିଛନ୍ତି, ସେ ଦିନକର ଭଡ଼ା ସେ ମଜୁରୀ ଦେଇଦେବେ? ଆମ ପେଟକୁ ପୋଷି ପାରିବେ? କିଏ ଅଛି ସେ ସରକାର ମୋ ଆଖି ସାମ୍ନାକୁ ଆସିକି କହିପାରିବ? ମୋ ପେଟକୁ ଆସିକି ମୁଁ ପୋଷି ପାରିବ କି? ମୋ ଛୁଆ ପିଲାକୁ ଦେଖିପାରିବ ସିଏ? ସେ ଆମ ଘର ଚଳେଇ ପାରିବ? ମୋ ଘର ଭଡ଼ା ଦେଇପାରିବ? ଘର ଖଣ୍ଡେ ଦେଇପାରିବ? କିଛି ଦେଇପାରିବନି ଯଦି, ତାହେଲେ କେଉଁ ହିସାବରେ ମଣିଷ ମାରିକି ଲୋକ ବୁଲୁଛନ୍ତି, କିଛି କରିପାରୁନି। ଗାଡ଼ି ବିନା କାରଣରେ, ଗାଡ଼ି ଯଦି ଭଡ଼ା ଅଛି, ଭଡ଼ା କହିକି ଯଦି କହିବା ଭିତରେ ଗାଡ଼ି ଟାଣି ନେଇକି ପଳଉଛି। ଆପଣମାନେ ନିଶ୍ଚିତ ବୁଝନ୍ତୁ ଯେ ସେମାନଙ୍କ ପାଇଁ ବୋଲି ଆମେ କେତେ ହଇରାଣ ହେଉଛନ୍ତି। କେହି ବି ଯଦି ପାଟି ଖୋଲିଲେ ତାହେଲେ ପାଟି ବନ୍ଦ କରାଯାଉଛି। ତ ଆପଣମାନେ ନିହାତି ବୁଝନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆଉ ଦେଖନ୍ତୁ କେମିତି ହଇରାଣ ହଇରାଣ କରୁଛନ୍ତି। ତ ଗାଡ଼ି ତ ଏପର୍ଯ୍ୟନ୍ତ ଅଛି ସେଇଠି, ତାହେଲେ ଦେଖନ୍ତୁ ସେ ଗାଡ଼ି ଦେଉଛି ନା ନାହିଁ। ତାହେଲେ ଆଗକୁ ଭିଡ଼ିଓ ନିହାତି ଅପଲୋଡ଼ ସେଇଠି ଥାଇକି ମୁଁ ଦେଖେଇବି। ଦେଖନ୍ତୁ କେତେ କଷ୍ଟରେ ମୋ ଛୁଆକୁ ଧରିକି ଦିନ 12ଟାରେ କେତେ କଷ୍ଟ ଯନ୍ତ୍ରଣା ନ ଖାଇ ନ ପିଇକି ଛୁଆଟାକୁ ଧରିକି ଏତେ କଷ୍ଟରେ ଆମକୁ ଦୌଡ଼ଉଛନ୍ତି। ଟିକେ ଦେଖନ୍ତୁ ଖାଲି କେତେ ବଡ଼ ଏମିତି ଖରାରେ ମୋ ଛୁଆ ନ ଖାଇ ନ ପିଇକି ମୋତେ ଦୌଡ଼ଉଛନ୍ତି ବିନା କାରଣରେ, ବିନା ଦୋଷରେ। କେମିତି ଏଇଠି ଥାନାରେ ଗାଡ଼ି ରଖିକି ହଇରାଣ କରୁଛନ୍ତି ସେ ଟ୍ରାଫିକ୍ ପୋଲିସ ମାନେ। ଖାଲି ଦେଖନ୍ତୁ କେତେ କଷ୍ଟ ଦେଉଛନ୍ତି ଛୁଆକୁ। କନ୍ଦୁଛନ୍ତି, ମୋତେ କହୁଛନ୍ତି କେମିତି କେଉଁ ଜାଗାରୁ ମୁଁ ଆସିଛି, କେମିତି ଚାଲି ଚାଲି ଆସୁଛି। ଦେଖୁଥିବେ ତ କେଉଁ ପ୍ରକାର ରାସ୍ତାରେ ମୁଁ ମୋ ପୁଅକୁ ଧରିକି ଆସିଛି। ଦେଖନ୍ତୁ ସେ କ'ଣ କରୁଛନ୍ତି, ମୁଁ ସେଠିକି ଯାଉଛି। ଦେଖନ୍ତୁ ଟିକେ ମୁହଁ ବୁଲଉଛି, ମାନେ ମୁହଁ ଏତେ ଜୋରରେ ବୁଲଉଛି। ମୋ ଛୁଆକୁ ଧରିକିରି କେତେ କଷ୍ଟରେ ଆସିକି ଏଇଠି ପହଞ୍ଚିଛି। ସେ ଅଟୋ ମାନେ ଗାଡ଼ି ନେଇକି ରଖିଛନ୍ତି ସେ ପୋଲିସ ବାଲା। ଦେଖନ୍ତୁ ଖାଲି ଏମିତି ହଇରାଣ କରୁଛନ୍ତି କେତେ ଜଣ ପୋଲିସ। ସବୁ ପୋଲିସ ବି ମୁଁ କହିବିନି, ସବୁ ଟ୍ରାଫିକ୍ ବି ମୁଁ କହିବିନି, କିଛି ଜଣ ଅଛନ୍ତି ଏମିତି ଯେଉଁ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଖାଲି ଦେଖନ୍ତୁ କେତେ କଷ୍ଟରେ ମୁଁ ଆସିଛି, ମୁହଁ ବୁଲଉଛି, ଏତେ କଷ୍ଟରେ ମୋ ଛୁଆକୁ ଧରିକି ଆସିଛି। ଦେଖନ୍ତୁ ଟିକେ, ଦେଖନ୍ତୁ, ମୁଁ ଯାଉଛି ସେଠିକି, ମାନେ ମୁଁ ଚାଲିବି, ମାନେ ମୁଁ ଚାଲି ବି ପାରିବା ପାଇଁ ମୋର କାପାସିଟି ନାହିଁ। ତଥାପି ମୁଁ ଭୋକରେ ଶୋଷରେ ଏଠିକି ଆସିଛି। ଖାଲି ଦେଖନ୍ତୁ, ଛୁଆକୁ ଧରିକି କେତେ କଷ୍ଟ ସହିକିରି ଗଲି, କେବଳ ଲୋକମାନେ ଦେଖିଛନ୍ତି। ମାନେ କିଛି କାହାର ଭୁଲ କରୁନି ମୋ ଆଖିରେ, ମାନେ ମୋ ସ୍ୱାମୀକୁ ବିନା କାରଣରେ ନେଇକିରି ପୋଲିସ, ଗୋଟେ ପୋଲିସ, ଫଟୋ ଭିଡ଼ିଓ ସବୁ ଅଛି ମୋ ପାଖରେ, ଛାଡ଼ିନି। ଏତେ କଷ୍ଟ ଦେଇଛନ୍ତି। ମୁଁ ମିଡ଼ିଆ ବାଲା ପାଖରେ ବି ପହଞ୍ଚିଲିନି, କାହିଁକି ନା ହଁ ହଉ, ମୁଁ ତ ବିନା ଦୋଷରେ ଅଛି, ମୁଁ କିଛି ଭୁଲ କରିନି। ମୋ ଗାଡ଼ିକି ମୋ ସ୍ୱାମୀ ତ କିଛି ଭୁଲ କରିନି। ମୋ ଗାଡ଼ିର କାଗଜପତ୍ର ସବୁ ଠିକ୍ ଅଛି, ସବୁ ତ ଭଲ ଅଛି, ତ କାହିଁକି ମୁଁ ମିଡ଼ିଆ ବାଲାକୁ ଡାକିବି? କିନ୍ତୁ କିଛି କହିଲିନି। ତଥାପି ସେମାନେ ଛାଡ଼ିଲେନି। ମୋ ପିଲାକୁ ପେଲିକି, ମୋତେ ପେଲିକି, ଏମିତି ପୁରା ଟାଣିକି ପେଲିଦେଲେ ମୋ ଛୁଆକୁ। ମୋ ଛୁଆର ମୋର ପଳେଇଥାନ୍ତୁ, ମୁଁ ଧରି ପକେଇଲି। ଏମିତି କଷ୍ଟ କାହାକୁ ଦିଅନ୍ତି, ଆପଣମାନେ କୁହନ୍ତୁ? ମୋ ପିଲାକୁ ଧରିକି ମୁଁ ଦିନ ଖରାବେଳେ ଯେ ଏବେ ଯାଇ ସନ୍ଧ୍ୟା 6ଟା 6:30 ହେଲାଣି, ମୁଁ ମା ପାଖରେ ବସି କେବଳ ଚାହା ଟିକେ, ବିସ୍କେଟ୍ ଟିକେ ଖାଇଥିଲି ସକାଳୁ। ଏବେ ଯାଇ ମୋ ପାଟିରେ କିଛି ପଡ଼ୁନି। ମାନେ ମୋ ପିଲାକୁ ଯିଏ କନ୍ଦଉଛି, ମୋ ନିଶ୍ୱାସ ମୋର କିଏ ନାହିଁ ନା ମୋର ଘର ଦ୍ୱାର, ବିଲ ବାଡ଼ି, ମୋର ସମ୍ପତ୍ତି କିଛି, କେବଳ ଭଗବାନ ବୁଝନ୍ତି। ସକାଳୁ ସକାଳୁ ଲୁଗାରେ ନିଆଁ ଲାଗିଯାଇଥିଲା, ଏଇଠି ପୋଡ଼ି ଯାଉଥିଲା, ଦେଖିଦେଲି, ଲିଭେଇଲି, ଅଗରବତୀ ଲାଗିଲା, ଆଳତି କର୍ପୂର ସେପଟେ ପଡ଼ିଲା। ସବୁ ଅଘଟଣ ଭିତରେ ଏମିତି ଗୋଟେ ଅଘଟଣ ଆସିଯିବ ମୁଁ ଜାଣିନଥିଲି। ଆଜି ଏତେ ବଡ଼ ପରାଦିନରେ, ରଥଯାତ୍ରା ପରାଦିନରେ ମୋର କେହି ନାହିଁ ମୋ ପାଖରେ ବି। ମୋ ଛୁଆ କଥା କିଏ ବୁଝିବ? ଆପଣମାନେ ଦେଖୁଛନ୍ତି, ମୁଁ ସବୁଦିନ ମେଡ଼ିସିନ ଖାଉଛି। ଆକୁ ସମ୍ଭାଳିବା କେତେ କଷ୍ଟ ବି ଦେଖୁଥିବେ। ତଥାପି ମୁଁ ନିରୀହରେ ମୋ ସ୍ୱାମୀକୁ ନେଇଛନ୍ତି, ମୋ ଗାଡ଼ିକୁ ଥାନାବାଲା ନେଇକି ରଖିଛନ୍ତି। ଏମିତି ନିରୀହକୁ କ'ଣ କେହି ସାହାଯ୍ୟ କରିବାକୁ ଆସୁନାହାନ୍ତି? କେହି ବି ପବ୍ଲିକ୍ ଟିକେ ସପୋର୍ଟ କରୁନାହାନ୍ତି। କେତେ ଅଘଟଣ ହେଲେ ମଣିଷ ସୁଧୁରିବ? ଏମିତି ନିରୀହମାନଙ୍କର ଫଟୋ ଭାଇରାଲ୍ କରିବା ପାଇଁ କେବଳ କ୍ୟାମେରା କରୁଛନ୍ତି, କିନ୍ତୁ କିଏ ପୋଲିସ ସେଥିରେ ସାମ୍ନା କରୁନାହାନ୍ତି। ଯେଉଁଥିପାଇଁ ଏମିତି ଲୋକଙ୍କୁ ପୋଲିସ, କେତେଟା ପୋଲିସ ଏମିତି ହଇରାଣ କରୁଛନ୍ତି। ସବୁ ପୋଲିସ ବି କହିବିନି, ଏମିତି କିଛି ଜଣ ପୋଲିସ ବି ଅଛନ୍ତି ଭଲ। ଆଜି ଯେମିତି ଅଲଗା ପୋଲିସ ବି ମୋ ସହିତ ବ୍ୟବହାର କରିଛନ୍ତି, ଭଲ ବି ବ୍ୟବହାର କରିଛନ୍ତି। ଆଉ ସେମାନଙ୍କ ବି ମୁଁ କହିବି, ସେଇଟା ବି ପଛରେ ମୁଁ କହିବି କେଉଁ ପୋଲିସ କେମିତି ବ୍ୟବହାର କରୁଛନ୍ତି। ଭିଡ଼ିଓ ଅପଲୋଡ଼ କରିବି, ଦେଖିବି। ତ ଆପଣମାନେ ଯଦି ଟିକେ ବି ସପୋର୍ଟ କରିବେ ନା, ସବୁ ଜାଗାରେ ଏମିତି ଯଦି ଗୋଟେ ଝିଅ ପ୍ରତି ଅନ୍ୟାୟ ହେଉଥିବ, ତାହେଲେ ଦୁନିଆ କେମିତି ଜଣେ ସୁରକ୍ଷିତ ରହିବ? କିଏ ନଥିବାର ଦେଖିକି ସେମାନେ ଫାଇଦା ଉଠାନ୍ତି। ଆପଣମାନଙ୍କୁ ପ୍ଲିଜ୍ ଅନୁରୋଧ କରୁଛି, ଯଦି ଏମିତି ଅନ୍ୟାୟ ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ। ମୋ ଛୁଆକୁ ମୁଁ କାଖରେ ଧରିଛି, ମୋତେ ପେଲିକି ମୋ ସ୍ୱାମୀକୁ ନେଇକି ଗଲା। କାହିଁକି ନେଲା? ମୋ ସ୍ୱାମୀ କ'ଣ ମଣିଷ ମର୍ଡ଼ର କରିଛି ନା ମୋ ସ୍ୱାମୀ କିଛି ଭୁଲ କରିଛି କି? ଏମିତି କରିକି ଆଜି ପର୍ଯ୍ୟନ୍ତ ସକାଳୁ ଏଯାଏଁ ମୁଁ ଖାଇନି। ମୋ ଛୁଆ ବି ଏମିତି ଭୋକରେ ଥିଲା ତାର। କାହିଁକିନା ଆଜି CM ଆସିବ, ମାନେ ନବୀନ ସରକାର, ନବୀନ ସରକାର ଆସିବ ବୋଲି ଏମିତି ସବୁ କହିଛି ଯେ ଲୋକଙ୍କୁ ହଇରାଣ କରିକି ଆସିକି ମଞ୍ଚରେ ଛିଡ଼ା ହେବ। ଏଇଟା କ'ଣ? ନବୀନ ସରକାର ଆସିକି ମଞ୍ଚରେ ଛିଡ଼ା ହେବା ପାଇଁ ବୋଲି ଲୋକଙ୍କୁ ଏମିତି କନ୍ଦାନ୍ତି, ଯିଏ ପେଟ ପୋଷଣ ମାରନ୍ତି, ଯିଏ ଯାହା କାମ କରୁଥିବ ତା କାମକୁ ଅଟକାନ୍ତି। ଯେମିତିକି ମୁଁ ମୋ ସ୍ୱାମୀ ଅଟୋ ଚଲେଇଲେ ଆମ ପେଟ ପୋଷଣ, ଆମେ ଘର ଭଡ଼ା ଦେଉ, ଗାଁରେ ଘର ଭଡ଼ା ଦେଉ, ସବୁ ଆମେ କିଣିଲେ ଖାଉ, କିନ୍ତୁ ଆମ ଦାନା ମାରୁଛି ନବୀନ ସରକାର ଆସିକି। ଆମେ ବି କ'ଣ ଅଛି ଆମର? ନା ରାସନ କାର୍ଡ଼, ଆମର କିଛି ବି ନାହିଁ। ତଥାପି ଆମକୁ କେତେ କଷ୍ଟ ଦେଉଛନ୍ତି। ପୁଣି ବିନା ଭୁଲରେ ଧର୍ମ କଲି, ସବୁବେଳେ ସବୁବେଳେ ଭଗବାନ ଧର୍ମରେ ନିଅ କହିଲି, ଧର୍ମ ବି କଲି। ଅଜାଣତରେ କେମିତି କ'ଣ ଭୁଲ ହେଉଛି ଯଦି ମୁଁ କ୍ଷମା ମାଗୁଛି। କିନ୍ତୁ ସବୁବେଳେ ମୁଁ ଧର୍ମ କଲି, ମୋ ଛୁଆ ପିଲାକୁ ବି ମୁଁ ଧର୍ମରେ ନିଅ ବୋଲି କହୁଛି। କିନ୍ତୁ ଦେଖନ୍ତୁ ଭଗବାନ, ଦେଖନ୍ତୁ ଭଗବାନ କେମିତି ମୋ ସହ ଲୀଳା କରୁଛନ୍ତି। କେତେ କଷ୍ଟ ହେଉଛି। ଶାଶୁଘର ତ ଏତେ ଅବସ୍ଥା କଲି, ବାପ ଘରକୁ ତ ଗଲି ଯେ ଛାଡ଼, ସେ କଥା କହିବାକୁ କାହା ମନରେ ଟିକେ ଦୁଃଖ ବି କେବେ ଦେଲିନି। କିନ୍ତୁ ଏମିତି ଜଣଙ୍କୁ କ'ଣ କରିବା କଥା ଆପଣମାନେ ବୁଝନ୍ତୁ। ଆଉ ସେଇ କଥା ମୁଁ ନିହାତି ଦେଖେଇବି। ଯଦି ଆଜି ସନ୍ଧ୍ୟା ସୁଦ୍ଧା ମୋ ସ୍ୱାମୀ ନ ଆସେ, ତାହେଲେ ମୁଁ ନିହାତି ଦେଖେଇବି। ଆପଣମାନେ ଖାଲି ଦେଖ।
ପାଖରେ ବି ବସିଛି। ତ ମୋ ସ୍ୱାମୀ ଯେତେବେଳେ ଭଡ଼ା ପାଇଁକି ଗଲେ, ସେ ଟ୍ରାଫିକ୍ ପୋଲିସ ଏବେ ମାନେ ଏମିତି କଷ୍ଟ ଆମକୁ ଦେଲା। ମୋ ଛୁଆକୁ ଧରିକି ଦିନ ଖରା 12ଟାରେ ଚାଲି ଚାଲି
ଧରିକି ମୁଁ ପୁରା ବେହୋସ ହେଇଯାଉଥିଲି। ପୁଣି ପାଣି ଛିଞ୍ଚେଇକି ମୋ ଛୁଆକୁ ଧରିକି ଗଲି ଆଣିବା ପାଇଁକି ଗାଡ଼ିକି। କିନ୍ତୁ ଗାଡ଼ିକି କ'ଣ ଆଣି ମୁଁ ଭୁଲ ମାଗିଲି, ପୋଲିସର ଗୋଡ଼ ବି ଧରିଲି। ସେମାନେ କେମିତି ମାନେ ମୁଁ ସେମାନଙ୍କୁ କ୍ଷମା ମାଗିଲି, ସବୁ କଲି। ଏତେ କଷ୍ଟରେ ମୁଁ ଭୋକେ ଶୋଷରେ ଯାଇଛି। ଆପଣମାନେ କୁହନ୍ତୁ, ମୋତେ କେତେ କଷ୍ଟ ଲାଗିବ? ଗୋଟେ ମା' ମୋତେ କଷ୍ଟ ହେଲେ ମୁଁ ସହିଯିବି, ମୋ ପିଲାକୁ ବି କଷ୍ଟ ଦେବେନି। ମୋତେ ମୋ ପିଲାକୁ ପେଲିକି ମୋ ସ୍ୱାମୀକି ନେଇକିରି ବି ଯାଇଛନ୍ତି ଥାନା ଯେ ମୋ ସ୍ୱାମୀକି ବି ରଖିଛନ୍ତି, ଗାଡ଼ିକି ବି ରଖିଛନ୍ତି। ତ ଆପଣମାନେ କୁହନ୍ତୁ, ଏମିତି ଅନ୍ୟାୟ କରୁଛନ୍ତି ନିରୀହଙ୍କୁ କାହିଁକି? ତ ଏ ଯେଉଁ ଏମିତି ନିରୀହକୁ ଯେଉଁ ଟ୍ରାଫିକ୍ ପୋଲିସ, ଏମିତି କେତେ ଜଣ ପୋଲିସ, ମୁଁ ସମସ୍ତଙ୍କୁ କହିବି, ତାର ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ନିହାତି ଅପଲୋଡ଼ କରିଦେବି। ସେମାନେ କହିଛନ୍ତି ସନ୍ଧ୍ୟାରେ ଛାଡ଼ିଦେବି। ଯଦି ସେମାନେ ଯଦି ମୁଁ କିଛି ଆଉ ପ୍ରୋବ୍ଲେମ୍ କ୍ରିଏଟ୍ କଲେ, ତାହେଲେ ମୁଁ ନିହାତି ସେ ଭିଡ଼ିଓ ସେୟାର କରିବି ଆଉ ନବୀନ ନିବାସକୁ ନିହାତି ଯିବି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ କେତେ ନିରୀହକୁ ହଇରାଣ କରୁଛନ୍ତି, କେତେ ଆମେ କାନ୍ଦିଛି। ମୁଁ ଏବେ ଯାଏଁ କିଛି ଖାଇନି। ତ ଦୁଃଖ ବୁଝିଲୁ, ଦିନ ସାରା କନ୍ଦେଇଥିଲୁ ଆଉ ଏତେ କଷ୍ଟ ଦେଲୁ ଯେ ଏତେ କାନ୍ଦିଲି, ସବୁଆଡ଼େ ବୁଲିଦେଲି। ଏମିତି ସବୁବେଳେ ସାହା ହବୁ ମା, ରକ୍ଷା କରୁଥିବୁ ଆଉ ସବୁବେଳେ ଉଦ୍ଧାର କରୁଥିବୁ। ମୋର କିଏ ନାହିଁ। ମୁଁ ଆଇଲି ତୋ ପାଖରେ ଦୀପ ଜାଳିକିରି କାନ୍ଦିବା ଛଡ଼ା ମୋ ପାଖରେ ଆଉ କିଛି ନଥିଲା। ମୋ ଗାଡ଼ି ନେଇଗଲା, ମୋ ସ୍ୱାମୀକି ନେଇଗଲା, ମୋ ପିଲାକୁ ଧରିକିରି ମୁଁ କୁଆଡ଼େ ଯିବି ବୋଲି ଏତେ କାନ୍ଦିଲି। ଶେଷରେ ମା ତୁ ଡାକ ଶୁଣିଲୁ। ହେ ଜଗନ୍ନାଥ, ଏମିତି ସାହା ହବ ଦୁଃଖିନୀକି ତମେ ଉଦ୍ଧାର କରିବ, ରକ୍ଷା। ନଡ଼ିଆଟି ଭାଙ୍ଗିବାକୁ ସହିଛି, ନଡ଼ିଆଟି ଆଣିଦ ଭାଙ୍ଗିଦେଇ ମା ରଥଯାତ୍ରା ପାଖରେ ବାଡ଼େଇ ତ ପାରିଲିନି, କ'ଣ କରିବି? ଫୁଲମାଳ ଖାଲି ଦେଇଥିଲି ଶ୍ରଦ୍ଧାରେ ଯେ ଫ୍ରିଜରେ ରହିଲା, ଆଉ ଟିକେ ଦେଇଥିଲି। କିନ୍ତୁ ଡାକ ଶୁଣିଲ ପ୍ରଭୁ, ତମେ ଏମିତି ସାହା ହବ, ମୁଁ ତମକୁ ଏଇଠୁ ଡାକୁଛି। ଏବେ ଶେଷରେ ଆଣିଲ ମୋ ସ୍ୱାମୀକି ଆଉ ମୋ ଗାଡ଼ିକି। ମୁଁ ମୋ ପିଲାକୁ ଧରିକିରି କେତେ ଆଡ଼େ ବୁଲୁଛି ଆଜି, କେତେ କଷ୍ଟରେ କାନ୍ଦି କାନ୍ଦି ଆଇଛି। ଗାଡ଼ି ଆଣିଲେ ବି ମୋ ପିଲାକୁ ଧରିକିରି ମୁଁ ବାର ଆଡ଼େ ବୁଲିଲି, କେତେ ରିକ୍ୱେଷ୍ଟ କଲି, କେତେ କ'ଣ କଲି, ଆଇକିରି ଲାଷ୍ଟରେ ଆଉ ତୋ ପାଖରେ ହିଁ ଶରଣ ପଶିଲି। ଭଗବାନ, ତମେ ଦୂତ ରୂପରେ ଗଲ ଆଉ ମୋତେ ମୋ ପିଲାକୁ ସାହା ହେଲ, ମୋତେ ସାହା ହେଲ, ଆଣିଲ କେମିତି ଗାଡ଼ିକି ଆଣିଲ, ମୋ ସ୍ୱାମୀକି ଆଣିଲ। ତମକୁ କୋଟି କୋଟି ପ୍ରଣାମ ହେବ। ତୁମେ ଏକା ସାହା ଏମିତି ହେଉଥିବ, ରକ୍ଷା କରୁଥିବ। ଦୁଃଖିନୀର ଦୁଃଖ ବୁଝିବା ପାଇଁ କିଏ ନାହିଁ ପ୍ରଭୁ। ଦେଖନ୍ତୁ, ଆସିକି ରାତି ଆସିକି 10:30 ହେଲାଣି, ମୋ ପେଟରେ ଦାନା ପାଣି ବି ପଡ଼ିନି। କେତେ କଷ୍ଟ, କାନ୍ଦି କାନ୍ଦି ଦିନ ସାରା ଦେଖୁଥିବେ ସବୁ। ସବୁଥିରେ ମୁଁ ଟିକେ ଟିକେ ଭିଡ଼ିଓ କଲି। ମୋତେ ମୁଁ ଯେତେବେଳେ ମୋ ସ୍ୱାମୀକି ବି ନେଇଗଲେ, ଗାଡ଼ି ବି ରଖିଥିଲି, ସେତେବେଳେ ମୋ ଜୀବନରେ ମୋ ଜୀବନ ନଥିଲା। ମୋ ଛୁଆକୁ ଧରିକିରି କେତିକି କଷ୍ଟରେ, ମାନେ ମୁହଁ ବୁଲଉଛି, ମୁଁ ତା ହାତ ହିଁ ମୋ ଛୁଆର ଧରିଛି, କିନ୍ତୁ ମୋ ମୁହଁ ବୁଲଉଛି। ମୁଁ ଚାଲି ଚାଲି ଯାଉଛି, ପାଣି ଛିଟକୁଛି, କିନ୍ତୁ ମୋତେ ଅନ୍ଧାର ଚାରିଦିଗ ଦେଖାଯାଉଛି, ତଥାପି ମୁଁ ରାସ୍ତାରେ ରାସ୍ତାରେ ଯାଉଛି। କେତେ କଷ୍ଟ ପାଇଛି, ସେ ଯନ୍ତ୍ରଣା କେବଳ ମୁଁ ଭୋଗିଛି। ଏ ଥାନାରୁ ସେ ଥାନା, ସେ ଥାନାରୁ ଏ ଥାନା, ଏପଟେ ସେପଟେ ହେଇକି ମୋ ଗୋଡ଼ ହାତ କିଛି ଚଳୁନି, ତଥାପି ମୁଁ ଚାଲିଛି। ଭଗବାନ କି ଡାକୁଛି। ମୁଁ ନିର୍ଦ୍ଦୋଷ, ମୁଁ କିଛି ବି ଭୁଲ କରିନି କେବେ, ସମସ୍ତଙ୍କର ଭଲ କରିଛି। ମୋ ପ୍ରତି ଏତେ ଅନ୍ୟାୟ କରୁଛ ପ୍ରଭୁ, ତମେ ଏକା ମୋ ଗାଡ଼ି କେମିତି ଛାଡ଼ିବ, ମୋ ସ୍ୱାମୀକି କେମିତି ଛାଡ଼ିବ? ମୋର କିଏ ନାହାନ୍ତି। ଭଗବାନ ଡାକ ଶୁଣିଲେ ଆଉ ଛାଡ଼ିଲେ। ଏବେ 10ଟା ଅଧେ ହେଲାଣି, ଆସିକି ଖାଇନି ପିଇନି କିଛି। ସାର୍ ମୋ ଦୀପ।
କହିଲା ତମ ସ୍ତ୍ରୀ କାହିଁ ତମେ ଡାକିଲ? ମୁଁ କହିଲି, ଆଜ୍ଞା, ଡାକିବି କ'ଣ?
ସ୍ତ୍ରୀ ନ ଯାଇଥିଲେ ମୋର କିଏ ଅଛି? ମୋ ସ୍ତ୍ରୀ ପିଲା ପରା ତାର।
ମୁଁ କହିଲି, ଆଜ୍ଞା, ମୋ ସ୍ତ୍ରୀ ଆଇଲେ କ'ଣ? ମୋ ସ୍ତ୍ରୀ ଫୋନ୍ କଲା, କୋଉଠି ଅଛ? ମୁଁ ସତ କଥାଟା ଆଉ
ମୁଁ ଯାଇକି ତମ କ୍ଷମା ମାଗିଲି ନା, ତମ ଗୋଡ଼ ହାତ ଧରିଲି, ତମ କ୍ଷମା ମାଗିଲି।
ସିଏ ଚାହିଁଥିଲେ ଲୋ ପଇସା କାଢ଼ିବା ପାଇଁ।
ପଇସା କାଢ଼ିବା ପାଇଁ କହିଲେ ନିରୀହ ଗରିବମାନେ ପଇସା କେଉଁଠୁ ଆଣିବେ? ମୁଁ ସେଇ କଥା ସତ କଥା କହିଲି, ମୁଁ ପଇସା କେଉଁଠୁ ଆଣିବି? ମୁଁ ଯଦି ମୋ ସ୍ୱାମୀ ଭୁଲ କରିଛି, ମୁଁ ଗୋଡ଼ ହାତ ଧରିଲି ବିନା କାରଣରେ। ଗାଡ଼ି କାଗଜପତ୍ର ଠିକ୍ ଅଛି, ସବୁ ଠିକ୍ ଅଛି, ତମେ ଗାଡ଼ିକି ଧରିଗଲ ମୋ ସ୍ୱାମୀକି।
ବେଳାକୁ କାଲି କାଗଜପତ୍ର ଠିକ୍ ହେଇ
ମାନେ ଆଶୀର୍ବାଦ କରିଛନ୍ତି ଭଗବାନଙ୍କ ଦୟାରୁ ସବୁ। ମୁଁ କାହାର କିଛି ଲାଗିନି, ମାନେ ସବୁବେଳେ ମା ଜଗତର ନାଥ ଆଉ ମା ମଙ୍ଗଳା ସବୁବେଳେ ସାହା ହେବେ।
ପରିଶ୍ରମଟା ନ କରିଥିଲେ ଆଜି ଭଉଣୀ ଆଣି ସରିଥାନି ଆଜି।
ମା କାଳୀ, ଦୁର୍ଗା ମା ସାହା। ଏଇ ଥାନାର ଭିଡ଼ିଓ ବି ସବୁ ରଖିଛି, କିନ୍ତୁ ମୁଁ ଏବେ ଏଇଥିରେ ଅପଲୋଡ଼ କରିପାରିବିନି। ଯେତିକି ଜିକା ଗୋଟା ମୋ ସ୍ୱାମୀକି କେମିତି ନେଲେ, ଆମକୁ କେମିତି ସେ ପୋଲିସର ଗୋଡ଼ କେମିତି ଧରିଛି, ସବୁ ଭିଡ଼ିଓ ଏଇଥିରେ ଅଛି, କିନ୍ତୁ ମୁଁ ସେଇଟା ଦେଇପାରିବିନି, କାହିଁକିନା ସେମାନେ ଛାଡ଼ିଦେଲେ, ମୋ ସ୍ୱାମୀକୁ ଛାଡ଼ିଲେ, ମୋ ଗାଡ଼ିକୁ ଛାଡ଼ିଦେଲେ। ସେଥିପାଇଁ ମୁଁ ସେଇଟା ଏଥିରେ ପୋଷ୍ଟ କରିନି, କିନ୍ତୁ ମୋ ପାଖରେ ରଖିଛି। କେତେବେଳେ ଯଦି ବିନା କାରଣରେ ଏମିତି ଯଦି କିଛି ହୁଏ, ସେଇ ଭିଡ଼ିଓ ଦେଖେଇବି, କିନ୍ତୁ ଏବେ ମୁଁ ସେଇଟା ବି ଅପଲୋଡ଼ କରିପାରିବିନି। କିନ୍ତୁ ଭଗବାନ ଏତିକି ଧନ୍ୟବାଦ, ମୁଁ ଏତେ କାନ୍ଦିଛି, ଏତେ କାନ୍ଦିଛି, ଆଖିରେ ଲୁହ ଶୁଖିଯାଇଛି। ଶେଷରେ ମୋ ଗାଡ଼ି ଆଉ ମୋ ସ୍ୱାମୀ ଆସିଲେ, ଖାଲି ଏତିକି ହିଁ।